Hi guys, welcome back to the channel. ଆଜି ଆମ ଗାଁରେ ଧାନ ବିକ୍ରି ହେଉଛି। ଦେଖନ୍ତୁ, ଏଇଠି ସୁଇଟି ଦେଖୁଥିଲା, କିନ୍ତୁ ତାକୁ ଜଣା ନଥିଲା ଧାନ ମାନେ କ'ଣ। ସେ ଟୋଟାଲି ଜାଣିନି। ସେ ମୋତେ କହୁଥିଲା, ଗହମ ଏତେ ଗୁଡ଼ା ତୁମ ଗାଁରେ କେଉଁଠି? ତ ମୁଁ ତାକୁ ଦେଖୁଥିଲି, ଧାନ ଏଇଟା, ଗହମ ନୁହଁ। ତ ଆଜି ଆମେ ଟିକେ ବାହାର ଆଡ଼େ ବୁଲିବାକୁ ଯିବା।
ଅଣ୍ଡା କୋଳି ତୋଳିବା ପାଇଁ ଆମେ ଯାଉଛୁ।
ଏମିତି ପରିବେଶ କେଉଁଠି ମିଳିବ ସହରରେ? ମିଳିବ କିଲୋ? ବ୍ରହ୍ମପୁରରେ ଅଛି କିଲୋ ଏମିତି?
ନାଇଁ।
ନାଇଁ। ଦେଖ, ଖୋଲା ଜାଗା, ଖୋଲା ଆକାଶ, ବଢ଼ିଆ ପବନ ଆସୁଛି। ବୁଲି ବୁଲି ଆୟା ଏବେ। ଏପଟେ ଜଗନ୍ନାଥ ମନ୍ଦିର ଆମେ ଯାଇନଥିଲେ?
ଏଇଟା ମୁଁ ଯାଇନି କେବେ।
ନାଇଁ ଲୋ, ଏଲୋ ଜଗନ୍ନାଥ ମନ୍ଦିରଟା ଏଇଠିଆ। ଜଗନ୍ନାଥ ମନ୍ଦିରଟା ଅଛି ଲୋ, ଦେଖିଲ? ନଡ଼ିଆ ଅଛି ତା ଦେହରେ, କେତେ ଗୁଡ଼ିଏ ଅଛି। ଆଗରେ ଏସବୁ ନାଇଁ କି ସବୁ ପ୍ରକାର ପନିପରିବା, ଶାଗ ସବୁ ଯାକ ହଉଥିଲା। ହେଲେ ଏବେ କିଏ କରୁନାହାନ୍ତି ବାଡ଼। ହେଲେ ଆଗରେ ବଢ଼ିଆ ଲାଗିବାର। ଲଟା କଣ୍ଟା। ଟିକେ ବୁଲି ବୁଲି ଆ ଚଢ଼େ।
ଚଢି ପାରିନି। ଚାଲ।
ନ ମୁଁ ପଡ଼ିଛି ଇଆଡ଼େ।
ଧୀରେ। ଓହୋ, ମତେ କଣ୍ଟା ଫଣ୍ଟା ଲଗେଇଦେଲେ ନେଇକି।
ବଢ଼ିଆ ପବନ ଆସୁଛି ନା ସୁଇଟି? ଭଲ ଲାଗୁଛି ନା? ଏଠି କ'ଣ ରୁଆ ହେଇଛି ଲୋ? ମୁଗ ପୁରା, ମୁଗ ଗଛ ହେଇଛି ପୁରା ନା କ'ଣ?
କଣ?
ଏଟା କି ଗଛ ଦେଖ ତ।
କି ଗଛ?
ହଁ, ସେଇ ମୁଗ ବିରି କ'ଣ।
କେତେ ଯାକ।
ତୁ ତଣ ଦବୁ ତଳ, ଇଏ କହିଲା ବେଳେ ଓମ୍ କହିଲା, ତୁ ତଣ ଦବୁ ତଳ, ତୁ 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 ମହିଳା କହିନା ସେ ତୁ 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 ମହିଳା। ଆଉ ଯିବାନି ସିଆଡ଼େ, ପଳେଇବା ଘରୁ। ଗୀତ ବନ୍ଦ କର। କୋଉ ଯିବା ଲୋ? ରାସ୍ତା ନାହିଁ ଆଉ। ଏଇ
ତଳକୁ
ଏପଟ ତାପରେ ପଚାରି ସେଥିପାଇଁ ପକେଇଛନ୍ତି ନା କ'ଣ? ବିଲର କାମ କିଏ ଜାଣିଛି ବାବା। ଦେଖିକି ପଶିଯିବୁ, ଗୋଡ଼ ସୁ ରହିଯିବ, ସୁ ରହିଯିବ।
ମୁଁ ପଳେଇବି।
ଭଲ ଭଲେ ଯା, ମୁଁ ତ ଯାଇପାରୁନି। ଚଢ଼ିଆ ଭିତରେ ପଡ଼ିଯିବି କି? ଆରେ ପଳେଇଲା ରେ ଇଏ ଛୁଟି, ମୁଁ ଯାଇପାରୁନି ଲୋ। କେତେ କାଦ! କେମିତି ଗଲା ଏ ପିଲାଟା କେଜାଣି। ସୁଇଟି, ବିଲୁ ବାହାରିଲୁ ନା? ଏପଟେ ବିଲୁ ବାହାରେ, ଏପଟେ ବିଲରେ ଶୁଖିଲା ଅଛି। ଏପଟେ ବିଲରେ ଟିକେ ଶୁଖିଲା ଅଛି ପରା। ନା, ସେଇଟା ଆଠୁ ବଳ କାଢ଼ ଲୋ। କୁଆଡ଼େ କୁଆଡ଼େ ଯିବା? ଆ ସାଇଡ୍ ହେଇକି ଆ, ଗୋଡ଼ ପଶିଗଲେ ତ ସୁ ରହିଯିବ ଏ ଭିତରେ। ବିଲର ମଜା ଆଉ ମଜା ଲାଗୁଛି ନା ସେଇଠି? ଏମିତି କେବେ ଯାଇଥିଲୁ? ଏଥିପାଇଁ ତ ଗାଁ ଭଲ ଲାଗେ ନା।
ଆହୁରି ଗାଁ ପିଲାମାନେ ତ ଏମିତି ଖାଲି ପାଦରେ ଆସନ୍ତି।
ହଁ, ଆମେ ଚପଲ ଖାଲି ପାଦରେ ଆଗେ ଗଲେ ଭଲ ହେଲା। ଚପଲ ପିନ୍ଧୁଛୁ ବୋଲି ସିନା ଦବି ଯାଉଛି, ଖାଲି ପାଦରେ ଗୋଡ଼ ତ ଏବେ ଧୋଉନୁ କି? ଏବେ ଧୋଇବୁ ନା? କୋଉପଟେ ରାସ୍ତା ଅଛି ଦେଖ।
ଓ ହେ ସେକେଣ୍ଡ।
ହେଲୋ, ଯୋଉ ମମି କହୁନଥିଲା ଏ ମନ୍ଦିରଟା, ମନ୍ଦିର। ଫାଇନାଲି ଆମେ ଘରକୁ ଯିବା ପାଇଁ ଏତେ ରାସ୍ତା କ୍ରସ୍ କରି ଆସିଲୁ ବୁଲି ବୁଲି। ଏବେ କି ଭିଡ଼ିଓ ବନା, ଭିଡ଼ିଓ ବନା। ଶୁଖିଲା ଜାଗା ହେଇଛି। ତେନ୍ତୁଳି କେତେ ପଚିଲ ଝିଅ।
ଚକୁଳି ଫଳାଉଛ।
ଆହା।
ଇଏ କାଢିଲା।
ଗୀତ ବନ୍ଦ।
ମୋବାଇଲ ଗୋଟେ ପକେଟରେ ରହିବା ପଡ଼ିଯିବ କାଳେ।
କେତେ ତେନ୍ତୁଳି ପଡ଼ିଛି ଦେଖିଲ।
ହେଇନଥିବ ତ କଞ୍ଚାଟା ଲୋ, କଞ୍ଚା ଭଲ ଲାଗିବ। ଦେ ଖଣ୍ଟେ ଖଣ୍ଡ କରି ମୋତେ ଖଣ୍ଟେ ଦେ, ଚିନି ବାହାରିବନି। ଲୁଣ ଲଙ୍କା ଗୋଟେ ଖାଉ। ଆହା, ଭଲ ଅଛି।
ମତେ ଆମ୍ବିଳି ପସନ୍ଦ।
ହୁଁ।
ମାନେ କିଛି ଯାକ ପଡୁଛି ତଳେ ଗୋଟେ ଧରିକି ପଳେଇ ଆସିଲା।
ପାଚିଲା ରଖୁଛନ୍ତି କଞ୍ଚା ଯାକ ପଡ଼ୁଛି। କଞ୍ଚା ହେଲେ ପିଲା ନା ସବୁ ଗୋଟେ ଖାଇଦାର। ଏବେ କି ଆଉନାହାନ୍ତି ଇଆଡ଼େ।
ଓହୋ, ଏଇଠି ବନେଇବା, ଯାହା ଭିଡ଼ିଓ ବନେଇବା ଅଛି। ଆଉ ଏଇଠି ତ ଆମେ ବଡ଼ ବଡ଼ ଷ୍ଟୋରି ବି ବନେଇବା। ଚାଲ।
ଏବେ ଏମିତି ଅଛି, ଆଗରେ ବହୁତ କ୍ଲିନ୍ ହେଇକି ରହିବାର ଏ ଜାଗାଟା।
ହଁ, ମୁଁ ଏଠି ଖାଉଛି ତେନ୍ତୁଳି। ବାବା ଯଦି ଏ ଭିଡ଼ିଓ ଦେଖିବେ ନା, ମତେ ଗୋଟା ଦେବେ। ମତେ ଯାଇକି ନାଟକ କରୁଛୁ ଗାଁରେ କହିବେ। ସାଥିରେ ଯା ବେଲେ ଗଲୁନୁ। ଆମ୍ବିଳି। ଏବେ ଚାଲ ବନେଇବା ଭିଡ଼ିଓ।
ଆଗରେ ସେଠି ବରକୋଳି କାଢ଼ିଗଲା, ଆମେ ଗଛଟା ହାଣିଦେଲେ।
ଯିବା ଅଛି ନା? ଆଉ ଦେଖ।
ଏବେ ଆମେ ଘରେ ପହଞ୍ଚିଗଲୁ। ଭାଇରା ସବୁ ବସିକି ଏଇଠି ଲିଷ୍ଟ କରୁଥିଲେ, କେତେ ଜଣଙ୍କୁ ଗୁଆ କୁହାହେବ ଆଉ କେତେ ଜଣଙ୍କୁ କାର୍ଡ଼ ଦିଆହେବ। ମୁଁ ଏଠି ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.